ଏମାନେ ମୋ ଉପରେ ଆଟାକ୍ କରିବା ପାଇଁ, ତାଙ୍କର ସେ ସଦାବେଳେ ହିଁ ଖାଲି ବାଳ କାଟନ୍ତି ଆଉ ଆଟାକ୍ କରନ୍ତି ସମସ୍ତଙ୍କ ଉପରେ।
ହୁଁ ହୁଁ
ମତେ ମାରିବା ପାଇଁ ପ୍ରସ୍ତୁତି ହଉଛନ୍ତି।
ପ୍ରସ୍ତୁତ ହେଉଛନ୍ତି?
ହଁ, ମତେ ମାରିବା ପାଇଁ ଆଜି ରାତି ଭିତରେ ମତେ ମାରିବା ପାଇଁ ପ୍ରସ୍ତୁତ ହଉଛନ୍ତି। ସେମାନେ ଭଦ୍ରକର କାଜଲ ନାୟକ ବୋଲି ଜଣେ କିନ୍ନର ଲିଡର ଯାଜପୁରର, ତାଙ୍କ ଗୋଷ୍ଠୀ ସହିତ କାଜଲ ତାଙ୍କର କଣ ଝଗଡ଼ା ହେଇଥିଲା ଭଦ୍ରକରେ।
ନା ନା, ଏଇଟା ଭଦ୍ରକର କୋଉ ଜାଗାରେ ଘଟଣା? ଭଦ୍ରକ ଟାଉନ?
ଭଦ୍ରକ ଟାଉନ ଥାନା ଅଣ୍ଡରରେ ଆଜ୍ଞା।
ହଁ, ଇଏ ହଉଛି କାଜଲ ନାୟକ ଯିଏ ହଉଛି ଆ ଘର ଯାଜପୁର ନା ଭଦ୍ରକର?
ଇଏ ଯାଜପୁରର।
ଯାଜପୁରର, ହଁ।
ହଁ, ଭଦ୍ରକରେ କିନ୍ନର ମାନଙ୍କ ଭିତରେ ଝଗଡ଼ା ହେଇଥିଲା। ଭଦ୍ରକର କିନ୍ନର ମାନେ କାଜଲ ଯେହେତୁ ଜଣେ ଲିଡର, ତାକୁ ଡାକିଥିଲେ କି କେସ୍ କମ୍ପ୍ରମାଇଜ କରିବା ପାଇଁ।
ହୁଁ ହୁଁ
ଭଦ୍ରକ କାଜଲ ଯେହେତୁ ଜଣେ ଷ୍ଟେଟ ଲେବୁଲ ଲିଡର, ସିଏ କିଛି ପିଲାଙ୍କୁ ଡାକିକି ମୋର ଦାନ 70-80 ଜଣ ଖଣ୍ଡେ ସେମାନେ ଯାଇଥିଲେ। ଯାଇକି ଭଲ ଭାବରେ ଥାନାରେ ଏଫଆଇଆର ଦେଇକି
କାଜଲ ବା ଯାଜପୁରର କହିଲେ, କିନ୍ତୁ ଭଦ୍ରକର କହୁଛନ୍ତି?
ଭଦ୍ରକ ଯାଇଥିଲେ ସେମାନେ, ଭଦ୍ରକରେ ଯୋଉ ପ୍ରୋବ୍ଲେମ ହେଇଥିଲା।
ବୁଝିଲି, ହଁ, ସେଇଆ ଭଦ୍ରକ ଯାଇଥିଲେ। ହଁ, ଭଦ୍ରକ କିନ୍ନର ମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। କାଜଲ ନାୟକ ଯାହା ଘର ଯାଜପୁର, ସେ ଜଣେ ଲିଡର, ସେ ତାର ସହଯୋଗୀ ମାନଙ୍କୁ ନେଇକି ସେ ଯାଉଥିଲା ଭଦ୍ରକ।
ଯାଇଥିଲା, ଯୋଉଥିରେ କି ଭୁବନେଶ୍ୱରରୁ ମଧ୍ୟ 3 ଜଣ ଯାଇଥିଲେ ହେଲା, କଟକରୁ ଆଉ ପାଖାପାଖି ଇଏରୁ କିଛି କିଛି ପିଲା ଯାଇଥିଲେ, ହଁ, ଏମାନେ ଯାଇକି ଟାଉନ ଥାନାରେ ତାଙ୍କ ଏଗନେଷ୍ଟରେ ଗଣ୍ଡଗୋଳ ଫଣ୍ଡଗୋଳ ନ କରିକି ପୋଲିସ ଷ୍ଟେସନରେ କେସ୍ ଦେଲେ। କେସ୍ ଦେଲା ପରେ ସନ୍ଧ୍ୟା ହେଇଗଲା, ରାତି ହେଇଗଲା। ପୋଲିସ ସହିତ କଥା ହେଇକି ଏମାନେ କେସ୍ କମ୍ପ୍ରମାଇଜ ପରେ ସେମାନେ ହୋଟେଲ ଭିତରେ ରହିଲେ। ହେଲା, ଦେନ୍ ତାପରେ ଭୁବନେଶ୍ୱରର ଯୋଉ ସୁଇଟ କିନ୍ନର ବ୍ରହ୍ମପୁର ଆସିକି ଅଛି ଏଠି, ସିଏ ଭଦ୍ରକ ତ ଦି ଗୋଷ୍ଠୀ ଭିତରେ ଝଗଡା ହେଇଥିଲା ନା, ସେମାନେ ଡାକିକି ଆଙ୍କୁ ଏମାନେ ପୁରା 200-300 ହିଞ୍ଜଡ଼ା ଯାଇ, ହେଲା, 300 ଖଣ୍ଡେ ହିଞ୍ଜଡ଼ା ଯାଇ ହୋଟେଲ ଭିତରେ ପଶି ହୋଟେଲ ଭାଙ୍ଗି ସେତକ ଯାକ ହିଞ୍ଜଡ଼ାଙ୍କୁ ଏମାନେ ମାରିଛନ୍ତି।
ଏଇ ଯୋଉ ଯାଜପୁର ଯାଉଥିଲେ ତାଙ୍କୁ ସେ ମାରିଛନ୍ତି?
ଖାଲି ଯାଜପୁର ନୁହଁ, ଯାଜପୁର ଯେତକ କିନ୍ନର ଥିଲେ ସେ ରୁମରେ ସମସ୍ତଙ୍କୁ ହୋଟେଲ ଭାଙ୍ଗିକି ରାତି ଅଧରେ ଆଖିରେ କଞ୍ଚା ଲଙ୍କା ଗୁଣ୍ଡ ପକେଇକି ରୁମ କବାଟ ଫବାଟ ଭାଙ୍ଗିକି ଏଠି ସମସ୍ତଙ୍କୁ ମାରିଛନ୍ତି। କାହାର ଆଖି ଫୁଟି ଯାଇଛି, କିଏ ଛାତ ଉପରୁ ପଡି ଯାଇଛି, ଦେଇଛନ୍ତି, ହେଲା କି, କାହାର ହାତ ଭାଙ୍ଗି ଦେଇଛନ୍ତି, କାହାଙ୍କର ବାଳ କାଟି ଦେଇଛନ୍ତି, ଏମିତି କରିକି ମେଞ୍ଚେ ଲୋକଙ୍କର କରିଛନ୍ତି। ଆଉ ଯେହେତୁ ରାତି ଅଧରେ ସେମାନେ ଫୋନ କଲେ, ମୁଁ ଭୁବନେଶ୍ୱରରେ ଥିଲି, ମୁଁ ସେମାନଙ୍କୁ କହିଲି ତମେ ଜୀବନ ବିଗରେ କିଏ, ମାନେ ଆପଣ ଟାଉନ ଥାନାକୁ ଫୋନ କରିକି ଆପଣ ପଚାରି ପାରିବେ, ମୁଁ ତ ସେଠି ନଥିଲି। ମୁଁ ଯାହା ଖବର ପାଇଲି ଦେନ୍ ଏମାନେ ମୋ ପାଖକୁ ସକାଳୁ ମୋ କୋଅର୍ଡିନେସନ କରିକି କିଏ ଆମ୍ବୁଲାନ୍ସରେ ଯିବ, କିଏ କୋଉଠିକି, କଟକରେ ଆସିକି 14 ଜଣ ଟ୍ରିଟମେଣ୍ଟ ହଉଥିଲେ।
କେବେ ଘଟଣା?
2 ଦିନ ତଳର।
2 ଦିନ ତଳ, ହଁ।
ମୁଁ ଯେମିତି ଏମାନଙ୍କୁ ସପୋର୍ଟ କଲି ଜଷ୍ଟିସ ପାଇଁ, ଏମାନେ ମୋ ଉପରେ ଆଟାକ୍ କରିବା ପାଇଁ, ତାଙ୍କର ସେ ସଦାବେଳେ ହିଁ ଖାଲି ବାଳ କାଟନ୍ତି ଆଉ ଆଟାକ୍ କରନ୍ତି ସମସ୍ତଙ୍କ ଉପରେ।
ହୁଁ ହୁଁ
ମତେ ମାରିବା ପାଇଁ ପ୍ରସ୍ତୁତି ହଉଛନ୍ତି।
ପ୍ରସ୍ତୁତ ହଉଛନ୍ତି?
ହଁ, ମତେ ମାରିବା ପାଇଁ ଆଜି ରାତି ଭିତରେ ମତେ ମାରିବା ପାଇଁ ପ୍ରସ୍ତୁତ ହଉଛନ୍ତି।
ହୁଁ ହୁଁ
ଆଉ ସେଠି ମୁଁ ନାହିଁ, ଆପଣ ଟିକେ ଟାଉନ ଥାନାକୁ ଫୋନ କରିଦିଅ। ତାପରେ ଟାଉନ ଥାନାକୁ ଫୋନ କରିଦେଇକି ତାଙ୍କର ମଧ୍ୟ ଟିକେ ଇଏ ନେଇ ଆସ ଭ୍ୟୁ, SDPO ଆଉ ଏସପିଙ୍କଠୁ ଟିକେ ନେଇ ଆସ। ଆକ୍ଚୁଆଲି ରିଆଲିଟିଟା କଣ ତମେ ଜାଣିପାରିବ, ନହେଲେ ଏକପାଖିଆ ହେଇଯିବ।
ହୁଁ ହୁଁ
ହେଲା।
ତାମାନେ ଆପଣଙ୍କୁ ହତ୍ୟା ଧମକ ଆସୁଛି?
ହତ୍ୟା ଧମକ, ମୀରା ପରିଡ଼ା ମୁର୍ଦାବାଦ। ଯିଏ ସେଠୁ ଚିଲେଇକି କହୁଛି ରାଧା କିନ୍ନର, ସିଏ ମଧ୍ୟ ପାରାଦୀପର। ସିଏ ଯିଏ ଚିଲେଇଛି ସିଏ ଜଣେ ବି କ୍ରିମିନାଲ, ହାର୍ଡକୋର କ୍ରିମିନାଲ। ତ ପୋଲିସ ଏଗୁଡ଼ା ସବୁ ଇନଭେଷ୍ଟିଗେସନ କରିବା ଦରକାର।
ତ ଆପଣଙ୍କ ଜୀବନ ପ୍ରତି ଯେହେତୁ ବିପଦ ଅଛି, ଆପଣ କିଛି
ମୁଁ ପୋଲିସ ଷ୍ଟେସନରେ ସବୁ ଜାଗାରେ ଏଫଆଇଆର କରିଛି, ସମସ୍ତଙ୍କୁ ଏଫଆଇଆର କରିଛି। ମତେ ସେମାନେ ଗତକାଲି ରାତିରେ ପେଟ୍ରୋଲ ପକେଇକି ପୋଡ଼ିବା ପାଇଁ ପ୍ଲାନ୍ କରୁଥିଲେ, ମୁଁ ପୋଲିସ କି ଜଣେଇଛି। ଆଜି ଏମାନେ ମଧ୍ୟ ମତେ ମାରିବା ପାଇଁ, ମୁଁ ମୋ ଘର ମୁଁ ଲୁଚିକି ରହିଛି, ହେଲା, ମୁଁ ଲୁଚିକି ରହିଛି, ମତେ ମାରିବା ପାଇଁ ଜୋରସୋରେ ଇଏ ଚାଲିଛି, ମୁର୍ଦାବାଦ ଚାଲିଛି। ଆଉ ଗୋଟେ ଇଏର କଥା କି ସେମାନେ ଏତେ କରିକି ସିସି କ୍ୟାମେରାରେ, ହୋଟେଲର ସିସି କ୍ୟାମେରା, ସବୁର ସିସି କ୍ୟାମେରା ଅଛି, ଏଭିଡେନ୍ସ ଅଛି, ପୋଲିସ ସେମାନଙ୍କୁ ଆରେଷ୍ଟ ନ କରିଛି କରିନି ଏପର୍ଯ୍ୟନ୍ତ। କିନ୍ତୁ ସେମାନେ ପୁଣି ଆହୁରି ଯୋଉମାନେ ଇଏ କରିଛନ୍ତି, ସେମାନେ ପୁଣି ରାଲି କରିବା ପାଇଁ ଯାଉଛନ୍ତି କାଲି ଆହୁରି ମୋ ଏଗେନଷ୍ଟରେ କି ମୀରା ପରିଡ଼ାକୁ ଗିରଫ କର। ସେମାନେ ଚାହୁଁଛନ୍ତି କାଲି ଭୁବନେଶ୍ୱରରେ ରାଲି କରିବେ, ମୀରା ପରିଡ଼ାକୁ ଗିରଫ କର।
କୋଉଠି ରାଲି କରିବେ? ଇଏ କୋଉ ଗୋଷ୍ଠୀ? ଆପଣଙ୍କର ବିରୋଧୀ ଗୋଷ୍ଠୀଙ୍କ ନାଁ କଣ ଜାଣିଛନ୍ତି?
ନା, ସେ ଗୋଷ୍ଠୀ ହେଉଛି ଗୋଟେ ସୁଇଟି କିନ୍ନର ଗୋଷ୍ଠୀ, ଆଉ ଗୋଟେ କାଜଲ କିନ୍ନର ଗୋଷ୍ଠୀ।
ଓହୋ, ଏମାନେ ହଁ।
ଆପଣ ଦେଖୁଥିବେ ମୁଁ ଯୋଉଗୁଡ଼ା ସବୁ ଫଟୋ ପୋଷ୍ଟ କରିଛି, ଏଗୁଡ଼ା ତ ମିଛ ନୁହେଁ ନା? କାଇଁ ଏତେ ଲୋକ ଆହୁରି ଅଛନ୍ତି ଲୋକ, ମୁଁ ଏତିକି ଫଟୋ ଦେଇଛି ଏମାନଙ୍କୁ। ଆଉ ହୋଟେଲ ରୁମ୍ ଭିତରେ କେମିତି ମୁନଲାଇଟ୍ ରୁମ୍ ଭିତରେ ପଶୁଛନ୍ତି? ଯଦି ନ୍ୟୁଜ୍ କରୁଛ ତାପସ, ପ୍ଲିଜ୍ ଟିକେ ମୁନଲାଇଟ୍ ହୋଟେଲ ଆଉ SDPO Bhadrak, IIC Bhadrak, ଏମାନଙ୍କର ଏମାନେ SP Bhadrak ସହିତ ଟିକେ ପ୍ଲିଜ୍ ଇଏ କରିକି କର।